ମୁଁ ଆଜି ପ୍ରେସର କୁକରରେ ସମ୍ବର ତିଆରି କରିବି, ସେଥିପାଇଁ ଡାଲି ବତୁରେଇ ଦେଇଛି। ପରିବା ଯାହା ଆବଶ୍ୟକ ପରିବା ଯାହା ଥିଲା ତାକୁ ହିଁ ନେଇଯାଇଛି। ଆଉ ଆପଣମାନେ ଯାହା ଦେହରେ ଆଡ଼୍ କରିପାରିବେ। ଆ ଦେହରେ କଟା ପିଆଜ, ଫୁଟଣ, ଲଙ୍କା, ହେଙ୍ଗୁ ଆଉ ଅଲଗା କଟା ପିଆଜ ନେଇଛି। ଚାଲନ୍ତୁ ଆମେ ଏବେ ପ୍ରେସର କୁକରରେ ତିଆରି କରିବା ସ୍ୱାଦିଷ୍ଟ ସମ୍ବର। ପ୍ରଥମେ ପ୍ରେସର କୁକରଟା ବସେଇ ଦେଇଛି, ତାତିଗଲାଣି। ଆମେ ଏବେ ଗୋଟେ ଚାମଚ ଦେଇଦେବା ତେଲ। ତେଲ ପରେ ମୁଁ ପକେଇଦେବି ଶୁଖିଲା ଲଙ୍କା ଦେହରେ। ତାପରେ ପକେଇଦେବି ଏଠି ହେଙ୍ଗୁ। ହେଙ୍ଗୁ ପରେ ପକେଇଦେବି ଭୃସଙ୍ଗ ପତ୍ର। ତାପରେ କଞ୍ଚା ଲଙ୍କା ଆଡ଼୍ କରିଦେବି। ତାପରେ ମୁଁ ଏଠି ପକେଇଦେବି ଟିକେ ନାକୁ ହେଙ୍ଗୁ। ହେଙ୍ଗୁକୁ ତା ବାସ୍ନା ହେବ। ହେଙ୍ଗୁଟା ପକେଇକି ମୁଁ ଟିକେ ଗୋଳେଇଦେବି। ତାପରେ ଏବେ ପକେଇଦେବା ଆମେ କଟା ପିଆଜ। କଟା ପିଆଜ ପକେଇକି ଆମେ ଆକୁ ଟିକେ କିଛି ସମୟ ଭାଜି ନେବା। ଚଟପଟା ମାନେ ଝଟପଟ କରିବା ପାଇଁ ମୁଁ ପ୍ରେସର କୁକର ସେଥିପାଇଁ କରିଦେଇଛି। ହାଣ୍ଡିରେ କଲେ ହେବ, କରେଇରେ କଲେ ହେବ, ଯେଉଁଥିରେ କଲେ ଟେଷ୍ଟ ଲାଗିବ। ଯଦି ଶୀଘ୍ର ଶୀଘ୍ର କରିବାକୁ ଚାହୁଁଛନ୍ତି ତାହେଲେ ପ୍ରେସର କୁକର ଏମିତି କରିଦେବେ, ଚଟାପଟ ବନିଯିବ ସମ୍ବର। ପିଆଜ ଭାଜି ହେଇ ଆସିଲାଣି, ମୁଁ ଆ ଦେହରେ ଦେଇଦେବି ଟମାଟୋ ଗୋଟେ। ଟମାଟୋ ଗୋଟେ ପକେଇ ଗୋଳେଇଦେବି। ଏବେ ଆମେ ପକେଇଦେବା ଯେଉଁ ପରିବାଟା କାଟିକି ରଖିଥିଲେ, ସେ ପରିବାକୁ ଆମେ ପକେଇକି ଭାଜି ନେବା। ଦେଖନ୍ତୁ, ସବୁ ପରିବା ଗୁଡ଼ା ମୁଁ ପକେଇ ଦେଇଛି। ସବୁ ପରିବା ଗୁଡ଼ା ପକେଇକି ଆକୁ ଭଲସେ ଗୋଳେଇ ଦେବା। ଆମେ ଏଇ ସମୟରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଆକୁ ଗୋଳେଇ ଦେବା। ଏବେ ଆମେ ଟେଷ୍ଟ ଅନୁସାରେ ଦେଇଦେବା ଲୁଣ। ଲୁଣ ଦେଇକି ଆଉ ଟିକେ ଭଲସେ ଗୋଳେଇ ନେବା। ପରିବାଟାକୁ ଟିକେ ଭଲକି ଭାଜିବା। ଏବେ ପରିବା ଭାଜି ହେଇ ଆସିଲାଣି। ଆମେ ଏଇଠି କ'ଣ କରିବା ନା ଦେଇଦେବା ସମ୍ବର ପାଉଡ଼ର ଦେଇଦେବା। ସମ୍ବର ପାଉଡ଼ର ଦେଇକି ଆକୁ ଭଲସେ ମିକ୍ସ କରିଦେବା। ତାକୁ ଟିକେ ପୁଣି ଭାଜିବା ପାଇଁ ଛାଡ଼ିବା। ଏବେ ଆମେ ସମ୍ବର ପାଉଡ଼ର ଦେଇ ଦେଇଥିଲେ, ତା ଦେହରେ କ'ଣ କରିବା, ଟିକେ କଲର୍ ଭଲ ପାଇଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଆମେ ଦେବା। କାଶ୍ମୀର ଲଙ୍କାଗୁଣ୍ଡ ପକେଇକି ଆମେ କ'ଣ କରିବା, ଭଲସେ ଗୋଳେଇ ଦେବା। ପରିବା ଏବେ ଭାଜି ହେଇସାରିଲାଣି। ଆମେ କ'ଣ କରିବା ନା ଯେଉଁ ଡାଲି ରଖିଛେ ଏଠି ବତୁରେଇକି, ତାକୁ କ'ଣ କରିବା, ଆ ଦେହରେ ଦେଇଦେବା। ଡାଲି ପକେଇ ଦେଇକି ଏକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ଦେବା 5 ମିନିଟ୍ ଖଣ୍ଡେ ଭାଜିକି ତାପରେ ଆମେ ଗରମ ପାଣି ଦେଇଦେଲେ ଆମର ସମ୍ବରଟା ତିଆରି ହେଇଯିବ। ଦେଖନ୍ତୁ, ବତୁରା ହେଇଥିବା ଡାଲି ପରିବା ଆମର ସବୁ ଭାଜି ହେଇଗଲା। ଆମେ ଆ ଦେହରେ ଦେଇଦେବା ଉଷୁମ ପାଣି। ଥଣ୍ଡା ପାଣି କେବେ ହେଲେ ଦେବେନି, ଉଷୁମ ପାଣି ଦେଇଦେବା। ଉଷୁମ ପାଣି ଦେଇକି ଆକୁ ଆମେ ଏବେ ପ୍ରେସରରେ ଢାଙ୍କୁଣୀ ସିଟି ଦେଇଦେବା। ସିଟି ଦେବା ପୂର୍ବରୁ ମୁଁ ଗୋଟେ ସିକ୍ରେଟ୍ ଜିନିଷ ଦେବି। ଟିକେ ନାକୁ ଗୁଡ଼ ଦେବି ବାଲାନ୍ସ ପାଇଁ। ଟମାଟୋ ପକେଇଛି, ତେନ୍ତୁଳି ଆଉ ପକେଇଲିନି। ଆପଣ ତେନ୍ତୁଳି ନିଶ୍ଚୟ ପକେଇବେ, କାରଣ ତେନ୍ତୁଳିଟା ସମ୍ବରରେ ମେନ୍। ତାପରେ ଖଣ୍ଡ ଖଣ୍ଡ ପିଆଜ ରଖିଛି, ଆ ଦେହରେ ପକେଇଦେଲି। ଏଇଟା ବହୁତ ଟେଷ୍ଟ ଲାଗିବ ଖଣ୍ଡ ପିଆଜଟା ପକେଇଲେ। ଏବେ ଏଇଠି ଫୁଟିଗଲା, ଆମେ ଦେଇଦେବା ପ୍ରେସର ଢାଙ୍କୁଣୀ। 2ଟା ସିଟି ହେବା ପାଇଁ ଛାଡ଼ିଦେବା। 2ଟା ସିଟି ହେଲେ ଆମର ରେଡ଼ି ହେଇଯିବ ସମ୍ବର। ଏବେ ଗ୍ୟାସ୍ ପଳେଇଛି ପ୍ରେସର କୁକରରୁ, ଢାଙ୍କୁଣୀ ଏବେ ଖୋଲିଦେବା। ଦେଖିବା।
ଦେଖିବା, ହେଇଯାଇଛି ପୁରା ରେଡ଼ି। ଏବେ ଆମେ ଆ ଦେହରେ କ'ଣ କରିବା, ଟିକେ ନାକୁ ଧନିଆ ପତ୍ର ପକାଇବା। ଏକୁ ଆଗ କରେଇକି ଢାଳିଦେବା। ଏବେ ସମ୍ବର ରେଡ଼ି। ପକାଇଦେବା ଆ ଦେହରେ ଧନିଆ ପତ୍ର। ୟା ସାଙ୍ଗକୁ ରେଡ଼ି କରିଦେଇଛି ମୁସୁମୁସିଆ ପିଠା, ପୁରା ଜମିବ। ଆମେ ଆ ଦେହରୁ ଟିକେ ନେଇଯିବା ସମ୍ବର। ବାଢ଼ି ଦେଉଛି ଟିକେ ସମ୍ବର। ଦେଖନ୍ତୁ, ରେଡ଼ି କରିଥିଲି ଗୋଟେ ଦୋସା ଟାଇପ୍ର ପିଠା। ଆକୁ ଆପଣ ମାନେ ଏମିତି ବୁଡ଼େଇକି ଖାଇବେ। ଟେଷ୍ଟରେ ବହୁତ ଭରପୁର, ମାନେ ବହୁତ ଟେଷ୍ଟ ଲାଗୁଛି। ଦେଖନ୍ତୁ, ମୁଁ ଖାଇବି ହେଲେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି କରିକି ଖାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ମୁଁ ଅନ୍ନପୂର୍ଣ୍ଣା ରହୁଛି। ନମସ୍କାର, ଜୟ ଜଗନ୍ନାଥ।